ଓଡ଼ିଶାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ପ୍ରେରଣା ପକ୍ଷରୁ ଭୁବନେଶ୍ୱର ଜୟଦେବ ପରିସରରେ ବିଶ୍ଵ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ହଜାରରୁ ଅଧିକ ବୃକ୍ଷ ପ୍ରେମୀ ଯୋଗ ଦେଇଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ଦିଲ୍ଲୀପ ଶ୍ରୀଚନ୍ଦନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ "ମା ପାଇଁ ଗଛଟିଏ ଲଗା" ସ୍ଲୋଗାନ ଅନୁଯାୟୀ ବୃକ୍ଷରୋପଣ କରିବାକୁ ଆହ୍ୱାନ କରାଯାଇଛି। ଜୀବନବ୍ୟାପୀ ବୃକ୍ଷରୋପଣ କରୁଥିବା କେଉଁଝର ଜିଲ୍ଲାର ରମେଶ ଚନ୍ଦ୍ର ମିଶ୍ରଙ୍କୁ ସବୁଜ ମଣିଷ ସମ୍ମାନ ପ୍ରଦାନ ସହ 1 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିସହ ରାଜ୍ୟରେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରୁଥିବା ପ୍ରାୟ 100 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବହୁତ ଖୁସି ଅନୁଭବ କରୁଛି କି ଏଭଳିଆ ପ୍ରୋଗ୍ରାମରେ ମୁଁ ଆସିକି ପହଞ୍ଚିଲି ଆଉ ଅନର୍ଡ ହେଇଛି। ଅଲରେଡ଼ି ମୁଁ as a green princess Andhra Pradesh ଗଭର୍ଣ୍ଣରଠୁ ବି ଅନର୍ଡ ହେଇଛି ଆଜ୍ ଏନଭାରମେଣ୍ଟାଲିଷ୍ଟ। ଆଉ ମୁଁ ବହୁତ ଖୁସି କି ଏଭଳିଆ ଆୟୋଜନ ହେଉଛି ପ୍ରେରଣା ଇଣ୍ଟରନ୍ୟାସନାଲ ତରଫରୁ। This is not a new thing because ଆମେ ଅଲରେଡ଼ି ଛଅ ସାତଟା ପ୍ରୋଗ୍ରାମ ମିଶିକି ଆସୋସିଏଟେଡ଼ଲି କରିଛୁ ଆଣ୍ଡ ବହୁତ ପ୍ରାଉଡ୍ ଫିଲ୍ ହେଉଛି ଲିଟରାଲି। ବଟ୍ ଗୋଟେ ଜିନିଷ କି ଖାଲି କହିଦେଲେ ଗଛ ଲଗେଇବା ହେବନି, ଆମକୁ ନିଜେ ପ୍ରୟାସ କରିକି ନିଜେ ଗଛ ଲଗେଇବା ଦରକାର। ସମସ୍ତେ କହିବେ ଗଛ ଲଗାଅ, ଗଛ ଲଗାଅ, ହେଲେ ଆମେ ନିଜେ ଲଗେଇକି ଦେଖେଇବା ଦରକାର କି ଆମେ ଗଛ ଲଗେଇଛୁ ଆଉ ଗଛକୁ ଯତ୍ନ ନେବା ବି ବହୁତ ଇମ୍ପୋର୍ଟାଣ୍ଟ ସେଇଟା। ସୋ ମୁଁ ସମସ୍ତଙ୍କୁ ହ୍ୟାପି ଏନଭାରମେଣ୍ଟ ଡେ, ପ୍ଲିଜ୍ ଗଛ ଲଗାନ୍ତୁ ଆଉ ଆପଣ ପିଲାମାନଙ୍କୁ ସମସ୍ତଙ୍କୁ କୁହନ୍ତୁ କି ଗଛକୁ ଯତ୍ନ ନେବା ପାଇଁ। ଗଛ ସମସ୍ତେ ଲଗେଇବେ, ବଟ୍ ଯତ୍ନ କିଏ ନିଅନ୍ତିନି। ଧନ୍ୟବାଦ।
ଆଜି ଯେଉଁ ବିଶ୍ୱ ପରିବେଶ ଦିବସ ଉପରେ ଏକ ସୁନ୍ଦର କାର୍ଯ୍ୟକ୍ରମ କରାଯାଇଛି, ରାଜ୍ୟସ୍ତରୀୟ ବୃକ୍ଷପ୍ରେମୀ ସମାବର୍ତ୍ତନ ଉତ୍ସବ, International Youth Fest for Green Earth। ଆଜି ଆମେ ସମସ୍ତଙ୍କର ଗୋଟିଏ ବାର୍ତ୍ତା, ଗଛ ଲଗାଇବା ଏବଂ ସୁନ୍ଦର ଜୀବନଯାପନ କରିବା। ଏ ହେଉଛି ସମସ୍ତେ ଗୋଟିଏ ଲେଖା ଗଛ ଲଗାଇବା ଏବଂ ଗୋଟିଏ ଗଛ ସଫଳ ହେବା, ଆମେ କୋଟିଏ ଜୀବନକୁ ରକ୍ଷା କରିପାରିବା। ଗଛ ଲଗାଇବା ଆମ ଅନ୍ୟମାନଙ୍କ ପାଇଁ ନୁହେଁ, ଗଛ ଲଗାଇବା ଆମ ନିଜ ପାଇଁ। ନିଜ ପାଇଁ ଗଛ ଲଗାଇବା ଏବଂ ପରିବେଶକୁ ସୁସ୍ଥ ରଖିବା ସହିତ ନିଜେ ବଞ୍ଚିବା, ଅନ୍ୟମାନଙ୍କୁ ବଞ୍ଚାଇବାର ଏ ହେଉଛି ଆଜି କାର୍ଯ୍ୟକ୍ରମ ମହତ୍ଵ ଉଦ୍ଦେଶ୍ୟ।
ଖୁସି ତ ହେବାଟା ସ୍ୱାଭାବିକ, କିନ୍ତୁ ମୁଁ ଯେତିକି ଖୁସି ନୁହେଁ ବରଂ ଅଧିକ ପ୍ରେରଣା ମିଳିଲା ଏବଂ ଏହି ପ୍ରେରଣା ମୁଁ ନିଜ ଭିତରେ ନ ରଖି ଅନ୍ୟମାନଙ୍କୁ ପ୍ରେରିତ କରିବା, ଏ ସଂକଳ୍ପ ନେଇକି ମୁଁ ଏଠି ଯାଉଛି। ମାନେ ମୋର ସଂକଳ୍ପ ରହିଲା ଯେ ସମାଜରେ କିଛି ଋଣ ପରିଶୋଧ କରିବି ଏବଂ ଏ ମାଧ୍ୟମ ମୋର ଆସିଲା ଯେ ଗଛର ଆବଶ୍ୟକତା ବର୍ତ୍ତମାନ ସମାଜ ପାଇଁ ଦେଖାଦେଇଛି ଏବଂ ସେଇଟା ପ୍ରତିବର୍ଷ ନିଜର ପେନ୍ସନ୍ ପଇସାରୁ ଚାରା ପ୍ରସ୍ତୁତ କରି ଛାତ୍ର, ଶିକ୍ଷକ, ସାଧାରଣ ଲୋକ, ଚାଷୀ ସମସ୍ତଙ୍କୁ ଦିଆହେଉଛି ଏବଂ ତାଙ୍କୁ ରିକ୍ୱେଷ୍ଟ କରାହେଉଛି ଗଛ ନିଅ, ବଞ୍ଚାଅ। ଏବଂ ଗଛ ଦେଲା ପରେ ତାଙ୍କୁ ମାନେ ଯେତେବେଳେ ଆବଶ୍ୟକ ପ୍ରେରଣା ତାଙ୍କୁ ଦିଆହେଉଛି। କେନ୍ଦୁଝର ଜିଲ୍ଲାର ସଂକଳ୍ପ ଆମେ ନେଇଛୁ, Keonjhar will be green.
ଆମେ ଚିନ୍ତା କରିଛୁ ମା ପାଇଁ ଗଛଟିଏ ଲଗା। ଅର୍ଥ ବର୍ତ୍ତମାନ ପରିବେଶ ଏପରି ଭାବରେ ପ୍ରଦୂଷିତ ହେଇଛି, ଜଳବାୟୁ ପରିବର୍ତ୍ତନ, ଉତ୍ତାପ ବୃଦ୍ଧି ଘଟିଛି। ସେ ଦୃଷ୍ଟିକୋଣରୁ ଆଗାମୀ ବଂଶଧରମାନେ କିପରି ଠିକ୍ ଭାବରେ ବଞ୍ଚିପାରିବେ, ଶୁଦ୍ଧ ଅମ୍ଳଜାନ ପାଇପାରିବେ, ସେଥିପାଇଁ ଏବେଠାରୁ ବ୍ୟାପକ ବୃକ୍ଷରୋପଣ କରିବା ଆବଶ୍ୟକ ରହିଛି। ଏବଂ ବ୍ୟାପକ ବୃକ୍ଷରୋପଣ କରିବା ପାଇଁ ଆମେ ଚଳିତ ବର୍ଷର ଥିମ୍ ରଖିଛୁ ମା ପାଇଁ ଗଛଟିଏ। ନିଜ ମା ପାଇଁ ନିଜ ସ୍କୁଲ କିମ୍ବା ନିଜ ବଗିଚାରେ ଗଛଟିଏ ଲଗାଇ ତାକୁ ବଞ୍ଚେଇ ରଖନ୍ତୁ, ତା ସହିତ ଅନ୍ୟମାନଙ୍କୁ ଅନୁପ୍ରାଣିତ କରନ୍ତୁ ଗଛ ଲଗାଇବା ପାଇଁ।
ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।